ବାଲିଯାତ୍ରାର ସିଏମ୍ସି ପ୍ୟାଭିଲିୟନରେ ଏକ ନିଆରା ଷ୍ଟଲ୍ ଦେଖିବେ। ମୋ ହାତରେ ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, କୋକୋପିଟ୍। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଆଉ ଆମେ ଅନେକ ସମୟରେ ଏହାକୁ ନେଇକି ସମସ୍ୟା ଥାଉ, ଭଲ ମାଟି ହେଉନି, ମାଟିର ଉର୍ବରତା ନାହିଁ ଏମିତି। କିନ୍ତୁ ଏବେ ସବୁ ସମସ୍ୟାର ସମାଧାନ କୋକୋପିଟ୍। ମାଟିର ଆଉ ଆବଶ୍ୟକତା ନାହିଁ କହିଲେ ଚଳେ। ମାଟି ବିନା ଆମେ ବଞ୍ଚିପାରିବାନି, ଏଇଟା ଜାଣିଛୁ। କିନ୍ତୁ ଯେତେବେଳେ ଆମେ ରୁଫ୍ ଫାର୍ମିଂ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଚାଷ କରୁଛନ୍ତି, ସେତେବେଳେ ମାଟିର ବି ଯେତିକି ଆବଶ୍ୟକତା ଥାଏ, ତାକୁ କୋକୋପିଟ୍ ବର୍ତ୍ତମାନ ସେ ଚାହିଦାକୁ ପୂରଣ କରିପାରୁଛି। କୋକୋପିଟ୍ର ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ କୋକୋପିଟ୍କୁ ୟୁଜ୍ କରୁଛନ୍ତି, ସାଧାରଣତଃ ନଡ଼ିଆ କତାର ଯେଉଁ ଆକୁ ଗ୍ରାଇଣ୍ଡିଙ୍ଗ କରାଯାଇକି ସ୍ପେଶାଲି ଜୈବିକ ପଦ୍ଧତିରେ ଏହାକୁ ପ୍ରୋସେସିଂ କରାଯାଉଛି, ତାପରେ ଏହାର ଫାଇଦାଟା ଆମେ ପାଉଛୁ। ସାଧାରଣତଃ ମାଟିରେ ଆପଣ ଦେଖୁଛନ୍ତି, ଯେଉଁଭଳି ଆମେ ଗଛ ଲଗାଉଛୁ କୁଣ୍ଡରେ, ରୁଫ୍ ଫାର୍ମିଂରେ, ତ ମାଟି ଟାଣ ହୋଇଯାଏ, ଗଛ ବେଶୀ ଗ୍ରୋଥ୍ କରିପାରେନି। କିନ୍ତୁ ଆର ବେନିଫିଟ୍ ହେଉଛି, ଇଏ ଭିତରେ ଟିକେ ଫମ୍ସାରେ, ସୋ that ଚେର ଟିକେ ଭଲସେ ଭିତରକୁ ଯାଇପାରେ, ଗଛ ଭଲ ଗ୍ରୋ କରିବାରେ ଆଉ ଆମକୁ ଭଲ ଫଳ ମିଳେ। ଆଉ କୋକୋପିଟ୍ ବ୍ୟବହାର କଲେ କ'ଣ ଫାଇଦା ହେବ, ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ କୋକୋପିଟ୍ ଆପଣଙ୍କର ଜମିରେ କିମ୍ବା ଆପଣଙ୍କର ଚାଷରେ ୟୁଜ୍ କରିବେ। ତେଣୁ ପୁନଶ୍ଚ କହୁଛି, ଆପଣ ବାଲିଯାତ୍ରାକୁ ଆସନ୍ତୁ, ୟାଙ୍କଠୁ ଅର୍ଡ଼ର ନିଅନ୍ତୁ କିମ୍ବା ସିଧାସଳଖ ଭାବରେ ଯୋଗାଯୋଗ କରନ୍ତୁ। ନିମ୍ନରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେଥିରେ ଯୋଗାଯୋଗ କରନ୍ତୁ ଏବଂ ଅର୍ଡ଼ର କରନ୍ତୁ। ଆଉ ସେତେବେଳେ ଆପଣ ନିଜକୁ ଗର୍ବରେ କହିପାରିବେ, ମୁଁ ଓଡ଼ିଆ, ଭାରି ବଢ଼ିଆ ଆଉ ଭଲ ଚାଷୀ। ତେଣୁ ବ୍ୟବହାର କରନ୍ତୁ କୋକୋପିଟ୍।
ମୁଁ ସବୁ ବର୍ଷ ବାଲିଯାତ୍ରା ଆସେ, କିନ୍ତୁ ଏଥରକ ମୁଁ ଦେଖୁଛି ଗୋଟେ ନିଆରା ଜିନିଷ କୋକୋପିଟ୍, ଯେଉଁଟାକି ମୁଁ ଆଗରୁ ଇଣ୍ଟରନେଟ୍ରେ ଦେଖିଥିଲି, କିନ୍ତୁ ବିଶ୍ୱାସ ହେଉନଥିଲା ଯେ କ'ଣ କେମିତି ଆଣିକି ୟୁଜ୍ କରିବି। ଏଇଠୁ ଦେଖିକି ନେଇକି ଯାଇଛି ଏବଂ ଘରେ ଗଛ ଲଗେଇଛି।
ତାର ଫାଇଦାଟା କ'ଣ ହେଉଛି?
ଫାଇଦାଟା ମୋର ତ ଯେଉଁ ଗଛ ଲଗେଇଛି ମୁଁ ଘରେ, ପ୍ରଥମ ଦିନ ବାଲିଯାତ୍ରାରୁ 2 ଦିନ ଭିତରେ ତାର ଚେର ଫେର ସବୁ ଆସିଯାଇଛି।
ମାଟିର ଆବଶ୍ୟକତା ନାହିଁ।
ମାଟିର ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। ଖାଲି କୁଣ୍ଡରେ ଆପଣ ପକେଇବେ, ପାଣି ବି ଦେବା ଦରକାର ନାହିଁ। ସପ୍ତାହଟା ଭିତରେ ଆପଣଙ୍କର ରେଜଲ୍ଟ ଆସିଯାଉଛି।
କେତେ ଖୁସି ଅଛନ୍ତି କୋକୋପିଟ୍କୁ ଯେତେବେଳେ ବ୍ୟବହାର କରୁଛନ୍ତି?
ମୁଁ ତ ବହୁତ ଖୁସି। ମୁଁ ଯେହେତୁ ଗୋଟେ ଚାଷୀ ପ୍ରେମୀ ଲୋକ, ତ ମୋତେ ଗଛ ଫଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଇଟା ନେଇକି ଲଗେଇଛି, ମୋତେ ମାନେ ମୁଁ କହିପାରିବିନି ମାନେ କେତେ ଖୁସି।
ତ ଏତିକିରେ ଆମେ ବହୁତ କିଛି ଆମେ ଭାବିନଥିଲୁ ଏତେ ସେଲ୍ ହେବ ଏ ବାଲିଯାତ୍ରାରେ। ତ ଲୋକମାନଙ୍କର ଯେଉଁ ରହୁଛି ବହୁତ ବଢ଼ିଆ ରହୁଛି, ୟା ଉପରେ ନଜର ରହୁଛି, ଲୋକ ଦେଖୁଛନ୍ତି। ତ କୋକୋପିଟ୍ ସେମାନେ ବି ଖୋଜୁଥିଲେ, ମନେ ମନେ ବହୁତ ଖୋଜୁଥିଲେ, ପାଉନଥିଲେ ଭଲ କୋକୋପିଟ୍। ତ ବେପାର କହିଲେ ଆପଣ ବହୁତ ଜଲ୍ଦି ଆମର ମାଲ ସରିଗଲା। ଆମେ ଭାବିଥିଲୁ ମାଲ ସରିବନି, କିନ୍ତୁ ବହୁତ ଜଲ୍ଦି ମାଲ ଖାଲି ହେଇଗଲାଣି। ଆଉ ଏତିକି ମାଲ ଅଛି, ଏ ମାଲ ବି ଏତିକି ସରିଯିବ ଆଜି ଲାଗୁଛି। ଓଡ଼ିଶା ଲୋକ ବହୁତ ଲୋକ ମାନେ ତ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କହିବୁନି, ସେମାନେ ଜାଣିଛନ୍ତି। ତା ସହିତ ଆଉ ଯେଉଁମାନେ ଜାଣି ବି ନାହାନ୍ତି, ସେମାନଙ୍କୁ ଆମେ ବି ଜଣେଇ ଦେଉଛୁ ଯେ କୋକୋପିଟ୍ ଲଗେଇଲେ ଆପଣ ଗଛ କେଉଁଭଳି ବେନିଫିଟ୍ ହେଇପାରିବ, କେଉଁଭଳି ଆପଣ ଗଛ ଲଗେଇଲେ ଆପଣ ସୁନ୍ଦର ପରିବେଶ କରିପାରିବେ। ସେଇ ଜିନିଷଟା ଆମେ ଲୋକଙ୍କୁ କହିଦେଉଛୁ, ଭଲ ଭାବେ ଲୋକଙ୍କୁ ଜଣେଇ ଦେଉଛୁ ଆଜ୍ଞା।